ସାକେରୀ ସରପଞ୍ଚ ଙ୍କ ସ୍ୱଚ୍ଛତା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ପଂଚାୟତର ସରପଂଚ ପାୟେଲ କୁମାରୀ ପ୍ରଧାନଙ୍କ ନିଆରା ପ୍ରୟାସ। ପଂଚାୟତର ସମସ୍ତ ମହିଳା ଗ୍ରୁପକୁ ଏକାଠି କରି ପଂଚାୟତରେ ଏକ ଅଳିଆ ଉଠା ଏକ ଟ୍ରାକ୍ଟର ବୁଲାଇବା ସହ ଲୋକଙ୍କୁ ସଚେତନତା କରିଛନ୍ତି। ଏଥିରେ ସ୍ଥାନୀୟ ସରପଂଚ ପାୟେଲ କୁମାର, ସମିତି ସଭ୍ୟ ମମତା ପ୍ରଧାନ ସହ ଅଙ୍ଗନବାଡ଼ି ଆସାଦିଦି, ପଂଚାୟତ ଅଧିକାରୀ, ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପୂର୍ବତନ ସରପଂଚ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହିତ ନୂତନ ସରପଂଚ ଅଧିକାରୀଙ୍କୁ ସ୍ୱାଗତ କରାଯାଇଥିଲା। ପଂଚାୟତର ଯୁବ ସମାଜସେବୀ ତଥା ସରପଞ୍ଚଙ୍କ ପ୍ରତିନିଧି କାହ୍ନୁଚରଣ ପ୍ରଧାନ ଏହି ସ୍ୱଚ୍ଛ ଭାରତ ଓ ସମ୍ବିଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥିମାନଙ୍କୁ ନେଇ ଏକ ବଣଭୋଜିର ଆୟୋଜନ କରିଥିଲେ। ଏପରି କାର୍ଯ୍ୟକୁ ଦେଖି ସରପଞ୍ଚ ପ୍ରତିନିଧି କାହ୍ନୁଚରଣ ପ୍ରଧାନଙ୍କ କାର୍ଯ୍ୟକୁ ସାକେରୀ ପଞ୍ଚାୟତବାସୀ ଭୂୟସୀ ପ୍ରଶଂସା କରୁଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।